ଅଛି। ଆପଣ 10ଟା ନାଟ ପାର୍ଟି ଶିଖେଇ ଦେଇପାରିବେ, ମାତ୍ର ଗୋଟେ କଳାକାର ବାହାର କରିପାରିବେ। ତେଣୁ ଆପଣଙ୍କ ଗାଁ ଏ ଯୋଉ ଛୋଟିଆ ଗାଁ ହେଲେ ମଧ୍ୟ ଯୋଉ କିଛି ଛୋଟ ବଡ କଳାକାର ଅଛନ୍ତି, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଆଦର, ଆପଣମାନଙ୍କର ଶ୍ରଦ୍ଧା, ଆଉ ଆମେ ଆସିଲା ଠାରୁ ଆପଣମାନେ ଯୋଉ ନିଜ ଘରକୁ ଲଗାଇ ଆମ ସହିତ ଲାଗିଛନ୍ତି, ଏ କଳାକାର ଜୀବନରେ ଆପଣମାନଙ୍କ ପାଖରେ ସଦା ଆମେ ଋଣୀ ହେଇକି ରହିବା। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ପିଲା ଖାଲି ପାଠ ପଢିଲେ ହବନି ଆଜ୍ଞା। ତା ପାଖରେ ପାଠ ସହିତ ଦେଖନ୍ତୁ ତାର କଳା କଣ ଅଛି। ସିଏ କ୍ରିକେଟ ଖେଳିବାକୁ ଭଲ ପାଉଥିବ, ଆପଣ ଖାଲି ଦିନକୁ 8 ଘଣ୍ଟା ତାକୁ ଟିଉସନ ପଢଉଥିବେ, କିଛି ମୂଲ୍ୟ ନାହିଁ। ଜଣେ ନାଟ ଶିଖିବାକୁ ଚାହୁଁଥିବ, ଆପଣ ତାକୁ ପାଠ ଶିଖଉଥିବେ। ତେଣୁ ନାଟ ଶିଖାନ୍ତୁ, ନାଟ ଶିଖିବା ସହିତ ତା ମନସ୍କାମନା ପୂର୍ଣ୍ଣ ହେଇଯିବ, ପାଠ ମଧ୍ୟ ଆପେ ଶିଖିଦବ। ତେଣୁ ୟା ସହିତ କଳାକାର ଜୀବନ ବଡ଼ ଦୁଃଖପୂର୍ଣ୍ଣ ଆଜ୍ଞା। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, କେବେ ମଧ୍ୟ ଜୀବନରେ କେବେ କଳାକାରକୁ ଘୃଣା କରିବେ। କଳାକାର ଜୀବନ ବଡ଼ ଦୁଃଖ ଆଜ୍ଞା। ଆମର ପରିବାରରେ କେତେ ଯେ ଦୁଃଖ କଷ୍ଟ ଅଛି, କିନ୍ତୁ ଆପଣଙ୍କୁ ଆମର ଆଜି ହସୁଛୁ ଆଜ୍ଞା।
ଆଉ ତାପରେ ଆଉ ଗୋଟେ କଥା ବି, ଯଦି ଛୁଆ ଜଣେ କଳାକାର ହେବାକୁ ଚାହୁଁଛି, ତାକୁ ସୁଯୋଗ ତମେ ଦବ ବାପା ମା।
ନିଶ୍ଚିତ, ସୁଯୋଗ ନଦେଲେ ସେ ଆଗକୁ ଯାଇପାରିବେ। ଏ କଳା ଏ ଗ୍ରାମାଞ୍ଚଳ ଭିତରେ ରହିଯିବ। ଯଦି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବାକୁ ଚାହୁଁଛନ୍ତି, ଦିନେ ଏ ଆମ ଅଞ୍ଚଳରେ ଅନୁଭବ ମହାନ୍ତି ମଧ୍ୟ ଏମିତି ଛୋଟିଆ ଥିଲା, ସିଏ ଭାବିନଥିଲେ ଯେ ସେ ଫିଲ୍ମ ଷ୍ଟାର ହେଇଯିବ। ତେଣୁ ତା ଭିତରେ କଣ କଳା ଲୁକାୟିତ ଭାବରେ ଅଛି। ଆପଣମାନଙ୍କୁ ଅନୁରୋଧ କରୁଛି, କଳାକାରକୁ କେବେ ଘୃଣା କରିବେନି। କଳା ଯଦି ବଞ୍ଚିବାକୁ ଚାହୁଁଛନ୍ତି, ଓଡ଼ିଶାର ଗର୍ବ ପରମ୍ପରା, ଓଡ଼ିଶାର ଓଡ଼ିଆ ମାନଙ୍କ ସଂସ୍କୃତି, ତାହେଲେ ଆପଣମାନେ ଯେତେ ଛୋଟ ବଡ ଗାଁ ହେଲେ ମଧ୍ୟ ଆପଣମାନଙ୍କର ଆମ ସହିତ ଏ ଯୋଉ ଆପଣମାନଙ୍କର ଘରର ନାରୀ ଆଜ୍ଞା, ଘରର ଇଜ୍ଜତ ସମ୍ମାନ, ତାକୁ ଯୋଉ ଆମ ସହିତ ଛାଡ଼ିକିରି ନାଚ କରୁଛନ୍ତି, ଆପଣମାନଙ୍କ ଆଗରେ ଆମେ ଯୋଉ ଛୋଟ ବଡ କ୍ଷୁଦ୍ର କଳାକାର ଅଛୁ, ଆପଣମାନଙ୍କ ଆଗରେ ନତମସ୍ତକ ହୋଇ ସଦା ଋଣୀ।
ହାତ ଗୁଡ଼ା କଣ କାକିରି ହେଇଯାଇଛି।